ଏ ଦୁଇଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗାଁ ଲୋକ ଠିଆ ହୋଇଛନ୍ତି। ବିଲ ମଝିରେ ଦୁଇ ପ୍ରେମୀ ଯୁଗଳଙ୍କୁ ରଖାଯାଇଛି ଆଉ ସେମାନଙ୍କ କାନ୍ଧରେ ଲଙ୍ଗଳ ଜୁଆଳି ଲଗାଇ ସେମାନଙ୍କୁ ହଳ କରାଯାଉଛି। ଦର୍ଶକ ବନ୍ଧୁ, ସମାନ ଅବସ୍ଥା ଏପଟେ ମଧ୍ୟ ଘଟିଛି। ଗୋଟିଏ ପଟେ ବିଲମାଳରେ ଘଟିଥିବା ବେଳେ ଏଇଠି କିନ୍ତୁ ଗାଁ ମଝିରେ ଘଟିଛି। ଦୁଇ ପ୍ରେମୀ ଯୁଗଳଙ୍କ ବେକରେ ଲଙ୍ଗଳ ଜୁଆଳି ରଖି ସେମାନଙ୍କୁ ମଧ୍ୟ ସେ ସମାନ ଦଣ୍ଡ ଦିଆଯାଉଛି। ତେବେ ଏହି ପ୍ରେମୀ ଯୁଗଳଙ୍କ ଭୁଲ ହେଉଛି, ଏମାନେ ଗୋଟିଏ ବଂଶରେ ବିବାହ କରିଛନ୍ତି। କାହାକୁ କିଛି ନ ଜଣାଇ ଭଲ ପାଇଥିଲେ, ପରେ ଦୁଇ ଜଣ ଫେରାର ହେଇ ବିବାହ କରିଥିଲେ। ଆଉ ଦୁଇ ଜଣ ବିବାହ କଲା ପରେ ଦୁଇ ଜଣଙ୍କୁ ଧରି ଆଣି ଏମିତି କିଛି ଦଣ୍ଡ ଦିଆଯାଉଛି। ହଁ ଆଜ୍ଞା, ଗୋଟିଏ ହେଉଛି ରାୟଗଡ଼ା ଅଞ୍ଚଳର ଦୃଶ୍ୟ, ଯେଉଁଠି ପ୍ରଥମେ ଏ ଘଟଣାଟି ଘଟିଥିଲା। ପ୍ରେମୀ ଯୁଗଳ ବିବାହ କଲା ପରେ ସେମାନଙ୍କୁ ଧରି ଅଣାଯାଇଥିଲା। ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟର ନିୟମ ଅନୁସାରେ ଦୁଇ ପ୍ରେମୀ ଯୁଗଳଙ୍କ କାନ୍ଧରେ ଲଙ୍ଗଳ ଜୁଆଳି ପକାଇ ବିଲରେ ହଳ କରାଯାଇଥିଲା। ପରେ ସେ ସମାନ ଅବସ୍ଥା କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଥିଲା। ସେମିତି ଦୁଇ ପ୍ରେମୀ ଯୁଗଳଙ୍କୁ ଗାଁ ମଝିରେ ଲଙ୍ଗଳ ଜୁଆଳି ଲଗାଇ ସେମିତି ସମାନ ଅବସ୍ଥାରେ ଦଣ୍ଡ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏ ଦୁଇ ଜଣ ପ୍ରେମ କରି ବିବାହ କରିଛନ୍ତି ବୋଲି କ'ଣ ସତରେ ଏମିତି ଦଣ୍ଡିତ କରିବା ଦରକାର? ତେବେ ଏ ନେଇ ଯେତେବେଳେ ଗାଁ ଲୋକଙ୍କୁ ପଚରାଯାଇଥିଲା, କାହିଁକି ଦୁଇ ପ୍ରେମୀ ଯୁଗଳଙ୍କୁ ଏମିତି ଦଣ୍ଡ ଦିଆଯାଉଛି କହି ଗାଁ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା, ସେତିକିବେଳେ କିଛି ଗାଁ ଲୋକ କହିଥିଲେ କି ଆମର ଆଦିବାସୀ ପରମ୍ପରା ଅନୁସାରେ ଏ ସମାନ ଦଣ୍ଡ ସମସ୍ତଙ୍କୁ ଦିଆଯାଉଛି। ଯିଏ ବି ଏମିତି ଭୁଲ କରିବ, ଯିଏ ଏମିତି ଭୁଲ କରି ଧରାପଡ଼ିବ, ତାହେଲେ ସେମାନଙ୍କୁ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରଖାଯାଇଛି। ଗାଁର ଠାକୁରାଣୀଙ୍କ ଆଗରେ ଏମିତି ସଭା ବସିଥାଏ ଆଉ ସଭାରେ ସେମାନଙ୍କୁ ଦଣ୍ଡ ଘୋଷଣା କରାଯାଇଥାଏ। ପରେ କୁଆଡ଼େ ପ୍ରେମୀ ଯୁଗଳଙ୍କୁ ଏଇଭଳି ଦଣ୍ଡ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଥିବା ବେଳେ ଏବେ କିନ୍ତୁ କଙ୍ଗାରୁ କୋର୍ଟକୁ ନେଇ ସରକାର ମଧ୍ୟ ସଚେତନ ହୋଇଯାଇଛନ୍ତି। ଯିଏ ବି ଆଇନକୁ ହାତକୁ ନେବ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଘୋଷଣା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏ ଦୁଇଟି ଜାଗାରେ ଯେଉଁ ସମାନ ଘଟଣା ଘଟିଯାଇଥିଲା, ସେଇ ନୃଶଂସମାନଙ୍କୁ, ସେଇ ଗାଁ ଲୋକମାନଙ୍କୁ ପ୍ରକୃତରେ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସାର୍, ଆମ ଗାଁରେ ତ ଆଦିବାସୀ ଏମିତି ଅଛନ୍ତି। ତାଙ୍କ ଯାହା ବି ଯେଉଁ ହେଲେ, ଅସୁବିଧା ହେଲେ ବି କ'ଣ ବି ହେଲେ, ଆମ ଠାକୁରାଣୀ ମାନେ ପରମ୍ପରା ଅଛି ତାକୁ, ସେ ଯୋଗୁ ଆମେ ତାକୁ ଏମିତି ଯେ ତମେ ଦୋଷ କଲ ବୋଲି ସେ ନାଙ୍ଗୁଳିଟା ତାକୁ ଇଏ କରି ତାକୁ ଛଡ଼ା ହେଲା। ବୋଲେରୋ କୁଲାଡ଼ରେ କ'ଣ ଭଲରେ ଥାଅ ବସିକରି, ଏମିତି ଗାଁରେ କିନ୍ତୁ ରୁହ ନାହିଁ ବୋଲି କୁହାହେଲା ସାର୍। ଆଦିବାସୀ ତ ସେମିତି ଜାତି ନିୟମ ତା କରିବେ ନା ସାର୍, ସେଇଟା ତ ଆମେ କରିବାକୁ ବାଧ୍ୟ। ତାଙ୍କର ଆତା ହେବ, ଆତା ହେବ ଯୋଗୁ ତମେ ନିଜେ ନାନୀକୁ ମା ଆତାକୁ ମା ପରି ରଖିଲା ପରି ହେଲା। ତେଣୁକରି ଆମେ ମାନିଲୁନି, ଆଦିବାସୀ ମାନେ ତ ମାନିବେନି, ତେଣୁକରି ତାକୁ ସେମିତି କରାଗଲା ସାର୍। ନେଇକି ପଳେଇଥିଲେ, ତାକୁ ଡକା ହେଇକରି ଗାଁରେ ପାଣି ଆମ ପାଣି ଗଦେଇକରି ଯାହା ହେଲା ସେଇଟା କରିଲୁ ଗାଁ କୁଟୁମ୍ବ ବସିକରି। ହଁ ସାର୍।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ସହିତ କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odia.